ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତର ମୁଣ୍ଡା ବସ୍ତିରେ ଲାଗି ରହିଛି ପାଣିର ସମସ୍ୟା। ବସ୍ତିକୁ ପାଇପଲାଇନ୍ ସଂଯୋଗ କରାଯାଇଛି, ହେଲେ ପାଣି ଆସୁନି। ଫଳରେ ଲୋକମାନେ ଗ୍ରାମରେ ଥିବା ଗୋଟିଏ ପୁରୁଣା ନଳକୂପରୁ ପାଣି ନେଉଛନ୍ତି। ଏହାର ପାଣି ନାଲି ହୋଇଯାଇଥିଲେ ମଧ୍ୟ ଅନ୍ୟ କୌଣସି ଚାରା ହିଁ ନାହିଁ। ସେହି ପାଣି ପିଇବାକୁ ହିଁ ସେମାନେ ବାଧ୍ୟ ହେଉଛନ୍ତି। କେତେକ ବସ୍ତି ବାସିନ୍ଦା ଗୋଟିଏ କିଲୋମିଟର ଦୂରରେ ଥିବା ଏକ ଚୁଆରୁ ମଧ୍ୟ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ବସ୍ତି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କୋଇଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ବର୍ଷ ବର୍ଷ ଧରି ଲାଗି ରହିଛି ପାଣିର ସମସ୍ୟା। এই ପାଣିର ସମସ୍ୟାକୁ ଦୂର କରିବା ପାଇଁ ନେତାଠାରୁ ମନ୍ତ୍ରୀ, ଏମିତିକି ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ବସ୍ତି ବାସିନ୍ଦା ଜଣାଇବା ପରେ ଏମାନଙ୍କ ଦୁଃଖ ଯେମିତି ଦୁଃଖରେ ରହିଯାଇଛି। ଇଏ ହେଉଛି ଡେଙ୍ଗୁଳା ପଞ୍ଚାୟତର ମୁଣ୍ଡା ବସ୍ତି, 7 ନମ୍ବର ୱାର୍ଡ। ଏ 7 ନମ୍ବର ୱାର୍ଡରେ ପାଖାପାଖି ଏଠାରେ 500ରୁ 1000 ଲୋକ ବସବାସ କରୁଥିବା ବେଳେ ଆଜି ପାଣି ପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତାରେ ଠିଆ ହେଇଛନ୍ତି ପାଣି ଟୋପାଏ ପାଇଁ। ଇଏ ହେଉଛି ସେଇ ପାଣି, ଯେଉଁ ପାଣି ପାଖାପାଖି 1 ଘଣ୍ଟା ରଖିଦେଲା ପରେ ସେ ପାଣି ସମ୍ପୂର୍ଣ୍ଣ ଭାବରେ କିଭଳି ହଳଦିଆ ପଡ଼ିଯାଇଛି ଆପଣ ଦେଖୁଛନ୍ତି।
30 ବର୍ଷର ଆମେ ବହୁତ ଅସୁବିଧା ଭୋଗୁଛୁ। ପାଣିର ସମସ୍ୟା ସବୁବେଳେ ଲାଗି ରହିଛି। ଆମର ଆଉ କିଛି ଦୁଃଖ ଯାଉନାହିଁ ପାଣିରେ। ଆମେ 2 କିଲୋମିଟରକୁ ରାସ୍ତାକୁ ଗାଧେଇ ଯାଉଛୁ ଜଙ୍ଗଲ ଭିତରକୁ। ଆମେ ତ ଭାଗ ଭାଲୁ ନେଇଗଲେ ବି ଆମେ ଆମର ଘର ଲୋକ ଖୋଜିଲେ ବି ଆଉ ପାଇବେ ନାହିଁ। ସେଇଭଳିଆ ଅସୁବିଧାରେ ଆମେ ସବୁବେଳେ ପଡ଼ି ରହିଛୁ। ଆଉ ସରକାର ବି ଆମର କିଛି ଦାୟିତ୍ୱ ଦେଖିବାର ନାହିଁ।
ଆମେ ନଦୀରେ ରୋଡ଼କୁ ବାହାର କରି ଆମେ ଗାଡ଼ି ଗୁଡ଼ା ଚାଲେ, ଗାଡ଼ି ଗୁଡ଼ା ମାଡ଼ି ଦିଆ ଆଉ ଏଇ ନଦୀରୁ ଆଣୁଛୁ ଆମେ। ପାଣି ସୁବିଧା ନାହିଁ ଏଠି, ଆମେ ପାଖରେ ପାଣି ଦେବ।
ଏଇ ଯୋଉ ଟ୍ୟୁବୱେଲ୍ ଅଛି, ଏ ଟ୍ୟୁବୱେଲ୍ରୁ ଯୋଉ ପାଣି ବାହାରୁଛି ଏ ହଳଦିଆ ପଡ଼ିଯାଉଛି। ଆପଣ ତାକୁ ଆଣିକି ଘରେ ଆଣିକି ବ୍ୟବହାର କରୁଛନ୍ତି କିଭଳି?
ହଁ, ବ୍ୟବହାର କରୁଛନ୍ତି। ସେ ପାଣି ପୁରା ନାଲି ହେଇଯାଉଛନ୍ତି, ହେ ପାଣି ନି ପିଉଛନ୍ତି। ଆଉ ଏ ଭୋଟ ନେଲା ବେଳେ ବି ସରପଞ୍ଚ ଗୁଡ଼ା ସବୁ ଠକି ଠକି ନେଇଯାଉଛନ୍ତି। ଆଉ ପାଣି କିଛି ସୁବିଧା କଲେନି କହିଥିଲେ, ଆଉ ପାଣି ସୁବିଧା କରିବା ପାଇଁ କିଛି ସୁବିଧା ତ କରିଲେ ନାହିଁ। ଆଉ
ସମସ୍ତେ ତ ଦେଖନ୍ତୁ, ବହୁତ ଦୀର୍ଘ ବର୍ଷ ଧରି ପାଣିର ଏଇ ସମସ୍ୟା ରହିଛି ହେଲା। ଭଲ ଭାବରେ ମା ଭଉଣୀମାନେ ଯଦି ପାଣି ପାଇପାରୁନାହାନ୍ତି। ତାପରେ ରହିଲା ଆମର ଯେତିକି ଆମର ନେତା ମନ୍ତ୍ରୀ, ଯେତିକି ଇଲେକ୍ସନ୍ ଟାଇମ୍ରେ ସେମାନେ ତ ଭୋଟ ମାଗିକି ନେଇଯିବେ, ଏମିତି ବି ହେଲା ଭୋଟ ମାଗିକି ନେଇ ଏଇଟା କରିଦେବ, ସେଇଟା କରିଦେବ। ଲାଷ୍ଟ ବେଳେ ଭୋଟ ପାଇସାରିଲା ପରେ ଆମକୁ କିଛି ସେ ଚାହୁଁନାହାନ୍ତି। ତାପରେ ସେକେଣ୍ଡରେ କ'ଣ ହେଲା କି ଆମର ଯଦି ପାଣି ପଏଣ୍ଟ ପଡ଼ିଛି, ପାଣି ପଏଣ୍ଟ ପଡ଼ିଲା ତ ତାପରେ ଏଇଟା ତ ଖାଲି PTA training ଇଏ ଲେଖା ହେଇଛି। ତାପରେ ସେ ପାଣିର ତ ଏପର୍ଯ୍ୟନ୍ତ କିଛି ଆମର ବସବାସ ନାହିଁ।
ଶୁଣୁଥିଲେ, ଗାଁକୁ ଏବଂ ଘର ଘରକୁ ପାଇପ୍ ଲାଇନ୍ର ସଂଯୋଗ କରାଯାଇଛି, କିନ୍ତୁ ସେ ପାଇପ୍ ଲାଇନ୍ରେ ପାଣି ଜମାରୁ ବି ଆସୁନାହିଁ। ଯାହାଫଳରେ ଏମାନେ ଗାଁରେ ଥିବା ଗୋଟିଏ ଟ୍ୟୁବୱେଲ୍ରୁ ପାଣି ନେଉଛନ୍ତି ଆଉ ସେଇଠାରୁ ସେମାନେ ପାଣି ନେଇ ବ୍ୟବହାର କରୁଛନ୍ତି। କିନ୍ତୁ ସେ ପାଣି କେତେ ବ୍ୟବହାରଯୋଗ୍ୟ ଆପଣ ଯେତେବେଳେ ଚିତ୍ର ଦେଖିଲେ ଅନୁମେୟ କରିପାରୁଥିବେ। ଇଏ ହେଉଛି ସେଇ ବସ୍ତି ବାସିନ୍ଦାଙ୍କର ଦୁଃଖ, ଯେ କି 7 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କ ଦୁଃଖ କେବେ ଦୂର ହେଉଛି ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। 7 ନମ୍ବର ୱାର୍ଡରୁ ସୁନୀଲ କୁମାର ପଣ୍ଡା, ଓଟିଭି।